ଆଜିକାଲି ଲୋକମାନଙ୍କର ଚା ଠାରୁ ବେଶୀ ପ୍ରିୟ ହୋଇଗଲାଣି କଫି। ଆଉ କଫିରେ ମଧ୍ୟ ଅନେକ ଫାଇଦା ରହୁଛି, ଚେହେରା ଗ୍ଲୋ କରୁଛି ଏବଂ ସବୁଠାରୁ ବଡ଼ କଥା କି ଏହା ମୋଟାପଣ କମାଉଛି, ଯେଉଁଟାକି ଆଜିକାଲିର ଗୋଟେ ବଡ଼ ସମସ୍ୟା। ସମସ୍ତେ ଚାହୁଁଛନ୍ତି କି କେମିତି ସ୍ଲିମ୍ ହେବେ, କେମିତି ପତଳା ଦେଖାଯିବେ। ସେଥିପାଇଁ କିଏ କେତେ କ'ଣ କରୁଛି, କିଏ ଡାଇଟିସିଆନଙ୍କ ପରାମର୍ଶ ନେଉଛି, ଆଉ କିଏ ବ୍ୟାୟାମ କରୁଛି, ଆଉ କେହି କେହି ଖାଇବା ମଧ୍ୟ ଛାଡ଼ି ଦେଉଛନ୍ତି। ହେଲେ ସେମିତି କରିବା ଜମା ଉଚିତ ନୁହେଁ। ସେଥିପାଇଁ ଆମେ ଖାଇବାକୁ ପତଳା ହେବା ପାଇଁ ଆମକୁ ଖାଇବା, ପିଇବା ଏବଂ ଶୋଇବା ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ତେବେ ଏକ ଅଧ୍ୟୟନରୁ ଜଣାପଡ଼ିଛି କି କଫି ପିଇବା ଦ୍ୱାରା ମୋଟାପଣ କମୁଛି, ଯାହାକି ଅତି ସହଜ ଉପାୟରେ ଆପଣଙ୍କ ଓଜନ କମାଇବା ବୋଲି ଜଣାପଡ଼ିଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଉପାୟ କହିବୁ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମୋଟାପଣ କମିବ। ସିନେମନ କଫି ଅର୍ଥାତ୍ ଡାଲଚିନି କଫି। ଓଜନ କମ କରିବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଏକ କପ୍ କଫିରେ ଗୋଟେ ଚୁଟକି ଡାଲଚିନି ପାଉଡର ମିଶାଇ ପିଅନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣ ପତଳା ହେବାକୁ ଲାଗିବେ। ଏହା ସହ ଆପଣ କଫିରେ ଲେମ୍ବୁ ରସ ମିଶାଇ ଏହାକୁ ପିଇବା ଦ୍ୱାରା ଆପଣଙ୍କ ମୋଟାପଣ କମିଥାଏ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଆଜିକାଲି ସ୍ଲିମ୍ ରହିବାକୁ କିଏ ବା ପସନ୍ଦ ନ କରେ? ପ୍ରାୟ ସମସ୍ତେ ଏହା ଚାହାନ୍ତି। ସେଥିପାଇଁ ଡାଏଟ୍ ଚାର୍ଟ ଏବଂ ଡ୍ରିଙ୍କ୍ସ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ମୋଟାପଣ କମାଇବା ନିହାତି ଆବଶ୍ୟକ, କାହିଁକିନା ଏହାଦ୍ୱାରା ଆମେ ସୁସ୍ଥ ରହିଥାଉ। ଏବେ ସମୟ ସରିଛି, ରହୁଛି, ନମସ୍କାର।